ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା ଆସିଛୁଁ ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଜିନିଷ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁଁ। ଆଜ୍ଞା ଆସିଛୁଁ ଆଜି ଦର୍ଲି ପାଲି, ଆଉ ଦର୍ଲି ପାଲିନେ ଶନି ଭଗବାନଙ୍କର ବାର୍ଷିକ ମହୋତ୍ସବ ହଉଛେ। ଆଉ ଆସୁନ୍ ଦେଖମା ଆଉ ଶନି ଭଗବାନଙ୍କର ଦର୍ଶନ କର୍ମା।
ହଁ, ବଡ଼ମା, କେନ୍ ଗାଁନୁ ଆଇଛ?
ନରସିଂହନାଥ।
ନରସିଂହନାଥ।
ହଁ, ପାଇମା।
କେତେ ଦିନ ହେଲାନ ଆଇଛ?
ଆଜି 1 ବଜେ ଆସିଲୁ।
ଆଜି 1 ବଜେ?
ହଁ।
ଆରୁ କାଁ କାଣା ବିକୁଛ ଏଇଟା?
ଏଇଟା ଦେଖୁଛ, ସବୁ ଫେନ୍ସି ସାମାନ।
କେନ୍ତା ବିକ୍ରି ହଉଛେ କେଁ? କେତେ ଦିନ ତକ ଲଗାବ ଏଇନେ? ଯାତ୍ରା ସରବା ତ?
ହଁ, ଯାତ୍ରା ସରବା ତ।
ହଁ, ଏକଲା ଆଇଛ କି କାଣା?
ହଁ, ମୁଇଁ ଆମର ଘରେ ମୁଇଁ ଏକଲା ଆଇଛେ।
ଆଜ୍ଞା।
ଆସେ ବହନୀ ଆସିଛନ୍ ମୋର୍ ସାଙ୍ଗେ।
ହଁ।
ତମରଟା ୟୁଟ୍ୟୁବରେ ଛାଡ଼ମୁ ବଡ଼ମା, ଦେଖବ।
ଯେ ଏଇ ଗାଁନେ ଯାତ୍ରା ହଉଛେ ବୋଲେ କେନ୍ତା ଜାନଲ ତମେ?
ହେନ୍ତା ସୋର ପାଏସନ୍।
କେନ୍ତା ସୋର ପାଇଲ?
ଠିକାଦାର ମାନେ କହେସନ୍ ଯେ।
ହେନ୍ତା କେଁ?
ହଏ।
ହଁ।
ନହେଲେ କେନ୍ତା ସୋର ପାଏମୁ ଏତ୍କି ଦୂର?
ହଁ।
ହଏ, ଠିକାଦାର ମାନେ କହେସନ୍ ଯେ ଜାନସୁଁ।
ହଁ। ବଡ଼ମା ଜୁହାର।
ଜୁହାର।
କେନ୍ ଗାଁନୁ ଆଇଛ ବଡ଼ମା?
ଆମେ ନରସିଂହନାଥ।
ନରସିଂହନାଥ। କେତେ ଦିନ ହେଲାନ ଆଇଛ?
ଆଜି ଯାଇଛୁ।
ଆଜି? କେତେବେଲା ଆଇଲ?
ବେଲା।
ହେଁ?
ବେଲା।
ବେଲାକେ? କେନ୍ତା ବିକ୍ରି ହଉଛେ କେଁ ଠିକ୍? ହେଁ? କାଁ ବୋଲ?
ହେନ୍ତା ହିଁ ହେ ବୋଇଲି।
ହେନ୍ତା। ହଁ, ହେନ୍ତା ଚାଲିଛେ, କାମ ଚଲୁ ବୋଲ।
ହଏ, ଗୁଟେ ଗୁଟେ।
ହଁ।
ପାଲେ ପାଲେ ବଡ଼ ବଡ଼।
ଏଇଟା ତ ଆଜ୍ ତ ଯାତ୍ରା ଆରମ୍ଭ ହେଇଛେ ବୋଲ। ହେନ୍ତା ନି କେଁ?
ହେନ୍ତା।
ହଁ।
ଆର୍ 2 ଦିନ ହେବା କେଁ?
ଆର୍ 2 ଦିନ ହେବା ତାହେଲେ ବୋଲ। ହେତ୍କି ଟିକେ ବିକ୍ରି ବଟା ହେବା ବୋଲ। ହଁ। ଯେ ଇ ଗାଁନେ ଯାତ୍ରା ହଉଛେ ବୋଲେ କେନ୍ତା କରି ଜାନଲ?
ଜୁରିଆ ନ ସୋର ପାଇଲୁ।
ଜୁରିଆ ନ ସୋର ପାଇଲ? ହଁ। ହଁ, ବଡ଼ମା ଜୁହାର। କେନ୍ ଗାଁନୁ ଆଇଛ? କମ୍ହାରୀ। କେବୁ ଆଏ ଯାଇଛ କି କାରଧନୁ ଆଇଲ? କାଁ କାଣା ବନଉଛ? ହଏ, କାଁ କାଣା ବନଉଛ ସେଟା? ପକଡ଼ି ଆର୍ ଚଉଲ୍ ବଲା ଖାଲି। ଯେ କେନ୍ତା ବିକ୍ରି ହଉଛି କି ନାଇଁ? ହେଁ? ବିକୁଛ ତ? ଏଇଟା ଯାତ୍ରା ସରବା ତ ହବ? ହଁ। ଏକଲା ଆଇଛ ନା କି କାଣା? ହେନ୍ତା କେଁ? ଏଇ ମିଠା ମୁଠି ବି ବିକୁଛ କେଁ ସବୁ? କାଁ କାଁ ମିଠା ବିକୁଛ? ଏ ଭଲ୍ ବିକ୍ରି ହଉଛେ ତ ବଡ଼ମା? ହଁ। ହେଲା ନି, ଆର୍ କାଣା? ହେଁ? ପକଡ଼ି ଖାଇମୁ? ଓ କାଳ ଭାତ ନା।
ହ୍ୟାଲୋ। बोलो। फिर बिजी हो गया तू। कितना बार?
ହଁ, ଧର, ଖୋଲି ଧର।
ଜାଗା ନାଇଁ ହେଇପାରେ ଭିତରେ ଯେ ଜାଗା ଭିତରେ ପୁରୀ ଗଲା ଯେ ବାହାରେ ପୁରା ହେଇଛି। ଆମେ ଏଥିର ପୂଜାରୀ ଅଲଗା, ଆମେ ଏଥିର ପୂଜାରୀ ଅଲଗା। ହଁ, ପୂଜା ବିଷୟ ଆରୁ ଗାଁକେ ଆସିଥିଲେ କେନ ହଁ କେ ମୁନି ଜାଗା ଅଛି। ହଁ, ତିନୁ ହଁ ନନି ନନି ଆସ୍ତା ନନି ରେ। ହଁ, ଯାତ୍ରାରେ ନାଚ ଗଲା ବର୍ଷ ଆମ
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ କହନ୍।
ମୋର୍ ନାଁ ଭମ୍ର ସାହୁ।
ଆଜ୍ଞା, ଆଉ ଗାଁ ନା?
ଦର୍ଲି ପାଲି ଶନିଶ୍ଚର ନାଟକ କମିଟିର ପୂଜକ।
ଆଉ କେତେ ବର୍ଷ ହେଲାନ ଶନି ମହାପ୍ରଭୁଙ୍କର ପୂଜା କରୁଛନ୍?
ଏଇଟା 15 ବଛର ହେଲା।
ଏନେ ବଏଲ ହେସି କି କାଣା?
ବଇଲେ ଆସି ଶନିବାର କେ ଶନିବାର।
ଆଉ ଏଇଟା ଯେନ୍ ଯାତ୍ରା କରୁଛନ୍, ଏଇଟା କେତେ ଟାଇପ୍ର କାଣା?
ଏଇଟା ଆମ ନାଟକ କମିଟିର ଯାତ୍ରା।
ଏ ବାର୍ଷିକ ଉତ୍ସବ।
ବାର୍ଷିକ ମହୋତ୍ସବ। ଆମ ନାଟକ କମିଟି, ଆମର ଗାଁ ବାଲେ ସମସ୍ତଙ୍କର ସାହାଯ୍ୟ ଅଛି। ଆମର ନାଟକ କମିଟିର ଏଇଟା ଯାତ୍ରାଟା।
ଆଉ ଯେନ୍ ଯାତ୍ରା କରୁଛନ୍, ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ଅଛି?
ଏଇ 25 ତାରିଖ ଥିଲା ଡ୍ୟାନ୍ସ ପ୍ରୋଗ୍ରାମ।
ଆଜ୍ଞା।
ଆଜି ହେବା ଶନିଶ୍ଚର ନାଟକ।
ଆଜ୍ଞା।
କାଲିକି ହେବା ଦଣ୍ଡ ନୃତ୍ୟ।
ଆଜ୍ଞା।
ପରଦିନକେ ବି ହେବା ଦଣ୍ଡ ନୃତ୍ୟ।
ଆଜ୍ଞା।
27 ବି ହେବା ଦଣ୍ଡ ନୃତ୍ୟ ଆର୍ 28 ବି ଦଣ୍ଡ ନୃତ୍ୟ।
କେତେ ବର୍ଷ ହେଲାନ ପୂଜା ଚାଲିছে?
ଏଇଟା 15 ବଛର।
15 ବର୍ଷ।
15ତମ ଏଇଟା ବାର୍ଷିକ ମହୋତ୍ସବ।
ଆଉ ଯେନ୍ ଏତ୍କି ବଡ଼ ଆଡ଼ମ୍ବର କରିଛନ୍ ଯେ ଏଇନେ କେନ୍ କମିଟି ଅଛି କି କାଣା?
କମିଟି ବୋଇଲେ ଆମର ନାଟକ କମିଟି ଅଛନ୍। ଆମେ ନିଜେ ନାଟକ କମିଟି ପାର୍ଟି।
ପ୍ରଶାସନ ତରଫରୁ କିଛି ପ୍ରକାର କାଣା ସାହାଯ୍ୟ ପାଇଲେନ କି କାଣା?
ନାଇଁ, କିଛି ନି ମିଲବାର୍।
କୌଣସି ପ୍ରକାର ସାହାଯ୍ୟ ନାଇଁ ମିଲବା?
ନି ମିଲବାର୍। ଯାହା କରୁଛୁ ଆମ ନାଟକ କମିଟି କରୁଛୁ ଆଉ ଗାଁ ବାଲେ କରୁଛନ୍।
ଆଜ୍ଞା, ଯେନ୍ ଶନି ମହାପ୍ରଭୁଙ୍କର ମନ୍ଦିରକେ ଯେନ୍ ଆସିଲେ ଭକ୍ତମାନଙ୍କର ଯେନ୍ ମନସ୍କାମନା ଯେନ୍ କାଣା ହଉଛେ, କେନ୍ତା ପୂର୍ଣ୍ଣ ହଉଛେ କି ନାଇଁ ହବାର୍ କି କାଣା କେନ୍ତା?
ହଁ, ଯେନ୍ଟା ମହାପ୍ରଭୁ ବତଉଛନ୍ ସେ ହିସାବେ କଲେ ତାଙ୍କର ମନୋକାମନା ସବୁ ପୂରଣ ହଉଛି।
ଆଜ୍ଞା। ଆଜ୍ଞା।
ଯେନ୍ବାର ଲାଗି ଆଉଛନ୍
ମହାପ୍ରଭୁ କହିବାର ହିସାବେ ଯେନ୍ଟା ଚଲି ଆଇବେ, ଯେନ୍ଟା ନିୟମ ନୀତି ବତାବେ, ସେଟା କଲେ ତାଙ୍କର ମନୋକାମନା ସବୁ ପୂରଣ ହେଇଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମାନେ ମନସ୍କାମନା କଲେ ଫେର ଆଉଛନ୍।
ହଁ, ଆରୁ
ହଁ, ଆର୍ ଯାହାର ଯେନ୍ଟା ମାନସିକ କରୁଛନ୍, ନଡ଼ିଆ ନଡ଼ି ନ ବାନ୍ଧୁଛନ୍, ସବୁ ବି ଯେନ୍ଟା ଭାବଲେ ବି ସେଟା ହଉଛି।
କେନ୍ ଦୁଃଖେ ସୁଖେ।
କେନ୍ ଦୁଃଖ ସୁଖ ହେଲେ ବି ତାଙ୍କର କୃପାରୁ ସବୁ ଭଲ ହଉଛି।
ଆଉ କେତେ କେତେ ଦୂର ଆସୁଛନ୍?
ହେଲା ତୁମର ବଲାଙ୍ଗୀର ତରପୁର, କେହି କଣ୍ଟାବାଞ୍ଜି, କେହି ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ହଉଛନ୍, ସବୁଆଡ଼େ।
ହଁ, କହିଲା। ରାୟପୁର।
ଆଉ ଯେନ୍ ବଏଲ୍ ଆସି କେନ୍ କେନ୍ ଦିନ ବଏଲ୍ ଆସି?
ଶନିବାର ଦିନେ ଆସନ୍ ଦେଖିବେ ଆଜ୍ଞା, ଶନିବାର ଦିନେ ସେଟା ବହୁତ ଆସନ୍ ବୋଲ ତ ବହୁତ ଭିଡ଼ ବି ଅଛି।
ବଏଲ୍ ହଁ। ଆଜ୍ଞା। ଯେନ୍ ଆସୁଛନ୍ ଭକ୍ତମାନେ ଠିକ୍ ହଉଛନ୍ କି କାଣା?
ହଁ।
ହଁ, ତାଙ୍କର ହିସାବେ ଯେନ୍ଟା ବତଉଛନ୍ ଚଲଲେ ଭଲ ହଉଛନ୍।
ଭଗବାନ ଆସିଲେ ଯେନ୍ଟା ଯେନ୍ ବତଉଛନ୍ ତାକର୍ ହିସାବେ ଚଲଲେ ଠିକ୍ ରହୁଛନ୍ ନା?
ହଁ, ମାନସିକ ତାଙ୍କର ମାନସିକ ଠିକ୍ ହିସାବରେ ଚଲୁ।
ହଁ, ତାଙ୍କର ଭଗବାନ ଯେନ୍ଟା ବତାବେ ଏନ୍ତା ଚଲବୁ, ଏନ୍ତା ହେଟା କରବୁ ବୋଲେ ଭଲ ହଉଛନ୍।
ଆଜ୍ଞା, କେନ୍ତା କେନ୍ତା ହିସାବେ ବତାସନ୍ କାଣା?
ହଁ।
ସେଟା ପାଲି ଦେବେ ଶନିବାର ଦିନେ ବୋଲ ତ ଖାଲି ଆଇଁଷ ବିଷ ନି ଖାଇବୁ ବୋଲବେ, ତାଙ୍କର ବ୍ରତ ପାଳନ କରବେ।
ବୋଲେ କାହାକେ 7 ପାଲି ଦିଆଯାଏସି,
ହଁ, ତୁମେ କହ ଭାଇମାନେ।
ଆଜ୍ଞା।
କାହାକେ 21 ପାଲି ଦିଆଯାଏସି।
ଆଜ୍ଞା।
ଯେନ୍ମାନଙ୍କୁ ଗଲା ଯେ ସନ୍ତାନ ନି ହଉଥାଏ, ସେମାନଙ୍କର ଲାଗି 21 ପାଲି ଦିଆଯାଏସି।
ଆଜ୍ଞା। ହଁ।
ଯେନ୍ଟା ଦୁଃଖ ସୁଖ
ଯେନ୍ମାନଙ୍କର ଦୁଃଖ ସୁଖ ପଡୁଛେ ବା ଗ୍ରହ ଖରାପ ଅଛେ, ସେମାନଙ୍କର ଲାଗି 5 ପାଲିରେ ଠିକ୍ ହେଇଯାଏସି, ଭଲ ହେସନ୍ ସେମାନେ।
ଆଜ୍ଞା। ଆଜ୍ଞା।
ସେଇ ପ୍ରକାରେ ଅନେକ ଭକ୍ତ ଆସିକରି ଭଲ ହେଲେ ନ। 15 ବଛର ହେଲାନ ଏଇଟା। କେତେ ଭକ୍ତର ନା ଧର୍ମା, କେନ୍ ଏରିଆର ନା ଧର୍ମା।
ଆଜ୍ଞା। ଆଜ୍ଞା।
ଆମର ନୂଆପଡ଼ା ନୁ ଆସୁଛନ୍, ଆମର ଗଲା ଯେ ଖରିଆ ରାଜା ଖରିଆରୁ ବି ଆସନ୍।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ କହନ୍।
ମୋର୍ ନାଁ ହଉଛି ଆଜ୍ଞା ଟଙ୍କଧର ବାଗ।
ଆଜ୍ଞା।
ଆଉ ମୁଁ ହଉଛେଁ ଦର୍ଲିପାଲିର। ଆମର୍ ପଞ୍ଚାୟତ ବି ଦର୍ଲିପାଲି, ଥାନା ହଉଛେ ଖପରାଖୋଲ, ବ୍ଲକ ହଉଛି ଆମର ବେଲପଡ଼ା।
ଆଉ ଆପଣ ତ ଯେନ୍ ଶନି ମହାପ୍ରଭୁଙ୍କର କମିଟିର ମେମ୍ବର ହେ, ଆଉ ଯେନ୍ ପୂଜା ପରିଚାଳନା କରୁଛନ୍, କେନ୍ତା କାଣା କରୁଛନ୍ ଟିକେ କହୁନ୍ ପୂଜା ବାବଦରେ।
ଆଜ୍ଞା। ପୂଜା ବାବଦରେ ବୋଲେ ଦେଖୁନ୍ ଆଜ୍ଞା, ଆମର୍ ତ 2008ରେ ଆମର୍ ଗାଁଟା ଥିଲା।
ପୂଜାଟା ଆରମ୍ଭ ହେଇଥିଲା। ଆଜ୍ଞା।
ଆମର୍ ଗାଁ ଅନେକ ପ୍ରକାର କରି ତ ଜାନୁଛନ୍, ଗାଁର କଥା ତ ପୁରା ଏନ୍ତା ଗୋଟେ ସମସ୍ୟା ବାହାରିଛି, ଦୁଇ ପାର୍ଟି, ତିନି ପାର୍ଟି, ଚାରି ପାର୍ଟି ବି ହେଇ ଆସନ୍। ସେନୁ ଆମର୍ ଗାଁ ବାଲେ ଗାଁକେ ଏକତା କରବାର୍ ଲାଗି ଆମେ ଗୋଟେ ବିଚାରଟେ କରିକରି ଆମର୍
କଥା ହେଇଗଲେ କଥା କରିକି ଚଲୁ।
ଆମର ଇ ନାଟ
ତେଜୁ ବାଗ, ବିଭୀଷଣ କଟା, ଅନିରୁଦ୍ଧ ମଲ୍ଲିକ ଏମାନେ ଯାଇକରି ସୁଲବନରୁ ଗୋଟେ ଆମର୍ ବିମାଧର ମେହେର ବୋଲିକରି ସେନ ଗୋଟେ ଆମର୍ ମେହେର ଲୋକଟେ ଅଛନ୍।
ଆଜ୍ଞା।
ସେ ମେହେର ଆଜ୍ଞାନୁ ଆମର୍ ଶନିଶ୍ଚର ମେଳା ପୁରାଣ ଆଣିଲେ, ତାମାନେ ନାଟକ ପୁରାଣଟା ଆଣିଲେ। ତାପରେ ସେ ପୁରାଣକେ ଆଣିକରି ଯେତେବେଲେ ଗାଁକେ ଏକଜୁଟ କରିକି ଡକା ହକା କରିକି ସମସ୍ତଙ୍କୁ ମିଟିଂ ପାତି କରିକିରି ଯାହାକେ ଯେନ୍ତା ରୋଲ୍ ମାନେ ଆସ୍ବା ସେ ରୋଲ୍ ମାନେ ଦିଆ ଥୁଆ କରିକିରି ସେଥିରୁ ଆମର୍ ନାଚଟା ଷ୍ଟାର୍ଟିଂ ହେଲା।
ମିଶିକିରି କରି
ଆଜ୍ଞା।
ଷ୍ଟାର୍ଟିଂ ଯେତେବେଲେକେ ହେଲା, ଆମର୍ ଯେନ୍ତା କି କହେସୁଁ, ଆମର୍ ଯେନ୍ ଇଟା ପ୍ରାକ୍ଟିସ୍ କଲା ବେଲେ, ପ୍ରାକ୍ଟିସ୍ କଲା ଟାଇମ୍କେ ଭଗବାନ ଶନି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମର୍ ଇନ ଗୋଟେ ଯେନ୍ତା ବୁଏଲ ଖେଳିଲା, ତାର୍ ମାନେ ଗୋଟେ ଦିହାରି ବାହାରିଲା।
କରି
ସେ ଦିହାରି ବାହାରିଲା। ସେ ଦିହାରି ଯେତେବେଲେକେ ବାହାରି ଗଲା ଆଜ୍ଞା, ଦେବତା ଆସିଲା।
ଦେବତା ଆସିଲା ଜଣେ ବନ। ଆଜ୍ଞା।
ତାପରେ ଇନ ଗୋଟେ ସେନ ଗୋଟେ ସ୍ୱର ପ୍ରାତେ ପ୍ରାତେ ଶନି ମନ୍ଦିର ଶନି ମହାପ୍ରଭୁ ଆସିଛନ୍ ପରେ, ଶନି ମହାପ୍ରଭୁ ଆସିଛନ୍ ପରେ ବୋଲିକରି ଏନ୍ତା ବୋଲିକରି ଏନ୍ତା ବୋଲି ଆଜି ଗୋଟେ ଇ ଶନିବାର ଦୁଇଟା ହେଲେ, ଆର୍ ଶନିବାର ଚାରିଟା ହେଲେ, ଆର୍ ଶନିବାର 10ଟା, ଏନ୍ତା ଶହ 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 ତାର୍ ମାନେ ଆମର୍ ମନ୍ଦିରରେ ଲୋକ
ଭଲ ହଉଛନ୍, ଭଲ ମନସ୍କାମନା
ଭକ୍ତ ଆଉଛନ୍ ଦର୍ଶନ କରି,
ଦର୍ଶନ କରି।
କରୁଛନ୍।
ସେମାନଙ୍କର ମନସ୍କାମନା ବି ସବୁ ଭଗବାନ କିଛି ପୂରଣ କରୁଛନ୍ ବୋଲି କହୁଛନ୍, ଆଉ ପୂରଣ ହଉଛେ ବୋଲି ବହୁତ ବିଶ୍ୱାସ କରୁଛନ୍।
ସେଟା କିଏ ଛୁଟା କୁଲା କଣା ପୂଜା କାଣା
ବିଶ୍ୱାସରୁ ବଢ଼ି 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 ଆସିଛେ। ଆଜିକେ ଦୀର୍ଘ ତା ମାନେ ଆମର 15ତମ ବର୍ଷ ହେଲା ଇ ଯାତ୍ରାଟା ଚଲି ଆସିଛେ।
କେତେ କେତେ ଦୂରିଆନୁ ଆସୁଛନ୍ ଭକ୍ତମାନେ?
ବହୁତ ଦୂରିଆରୁ ଆସୁଛନ୍।
କିଏ ତ ବୋଲছে ଆମେ।
ଆଜ୍ଞା।
କାହିଁ କିଏ ବୋଲଛେ ଟିଟିଲାଗଡ଼ ବୋଲେ, କିଏ ବୋଲଛେ କଳାହାଣ୍ଡି, ତ କିଏ ବୋଲଛେ ନୂଆପଡ଼ା।
ଆଜ୍ଞା।
ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ବହୁତ ଆମେ ପ୍ରୋଗ୍ରାମ ବି ଯାଉଛୁଁ, ନାଟ ପ୍ରୋଗ୍ରାମ ବହୁତ ଯାଉଛୁଁ।
ନାଟ ବି ନାଚି ଯାଇଛୁ। ଯେତେ ବି ଭକ୍ତ ଆସୁଛନ୍ ସବେ ଠିକ୍ ହେଇକରି ଯାଉଛନ୍।
ହଁ ଆଜ୍ଞା,
ହଁ, ଯାଉଛୁଁ, ଠିକ ହେଇକି ଯାଉଛୁଁ ବୋଲଛନ୍ ତ ଆଜ୍ଞା।
ଯେକୌଣସି ପ୍ରକାର ବେମାରୀ ବି ଠିକ୍ ହେଇକରି ଯାଉଛନ୍।
ହଁ,
ବେମାରୀ ବୋଲେ ଯାହା ଯିଏ ବିଶ୍ୱାସ କଲା ହେଇପାରେ, ହଉଛେ ବୋଲି ତ କହୁଛନ୍।
ହଁ କେତେ ହେଇଛନ୍ ଆଜ୍ଞା।
କେତେ ହେଇଛନ୍
ଆଜ୍ଞା।
କେତେଟା ବହୁତ ସଫଳ କରୁଛେ, କେତେ ପାଗଲ ଲୋକ ବି
କାହାର ଗୋଡ଼ ଦୁଖଉଥିଲା, ମୁଡ଼ ଦୁଖଉଥିଲା, କାହାକେ ଛୁଆ ପିଲା ନି ହଉଥିଲା।
ନି ହଉଥିବା
ଭଲ ହେଇଛନ୍ ଇ ଜାଗାରେ ଇ
ଆଜ୍ଞା। ଆଜ୍ଞା।
ସ୍ତ୍ରୀ ପୁରୁଷ ଯଦି ଜୋଟ ଭାଟ ନି ହଉଛନ୍ ନି କେଁ
ଭଗବାନଙ୍କର ଆଶୀର୍ବାଦରୁ। ହଁ, ଆଉ ଯେନ୍ମାନଙ୍କ ଛୁଆ ପିଲା ନାଇଁ ହେବାର, ଛୁଆ ପିଲା ମଧ୍ୟ ହଉଛେ।
ପିଲା ଟିକେ
ଏଇଟା ପ୍ରକୃତରେ ଆମେ ଏକୋଇଶିଆ ବି ତାଙ୍କର ଯାଉଛୁ ନାଚି।
ଆଜ୍ଞା।
ଆଜିକେ ଦୀର୍ଘ ଆମର 15 ବର୍ଷ ହେଲା।
ତାପରେ ଯେନ୍ମାନଙ୍କୁ ଦେବତା ଭୂତ ଧରିଛେ ବୋଲି ଗୁନିଆ ମାନେ କହୁଛନ୍, ସେଟା ଛଡ଼େଇ ଛୁଡ଼ା ନି ପାରିଲେ ସେମାନେ ଆସିକରି ବି ତିଆରି କରୁଛନ୍।
ଆଉ ଉତ୍ପତ୍ତି ଆକ୍ଚୁଆଲି ମୁଇଁ ଆଉ ମୋର୍ ସାଙ୍ଗସାଥି ଆରୁ ଯେ ଅଛନ୍ ଦୁଇ ତିନି ଜଣ, ସେମାନେ ଏଇଟା ଆରମ୍ଭ କନୁ। ଆରମ୍ଭ କରବାର୍ ଲାଗି, ଏକତ୍ରିତ କରବାର୍ ଲାଗି ଆମକେ 3 ମାସ ଲାଗଲା।
ତାପରେ ଗାଁର ସମସ୍ତଙ୍କୁ ନେଇକରି ଏକତ୍ରିତ କରି ଗାଁର ଏକ୍ସଟ୍ରା ଯେତେଟା ପିଲା ବାହାରୁଛନ୍ କଳାକାରମାନେ ସମସ୍ତଙ୍କୁ ଧରିକରି ପ୍ରୋଗ୍ରାମଟା ଚଲାଉଛୁ।
ଆଜ୍ଞା। ଆଉ ଏ ଯେନ୍ ପ୍ରୋଗ୍ରାମ କରସନ୍ ଯେ ହେଟା କେନ୍ତା ଶନି ମହାପ୍ରଭୁ ନାଟକ କରସନ୍?
ହଁ।
ନାଟକ।
ହଁ।
କେତେ ଦିନ ତ କରସନ୍ କି କାଣା କି ଗୋଟେ ଦିନ?
ନାଇଁ ଆଜ୍ଞା, ଗୋଟେ ଦିନ ନ।
ଗୋଟେ ଦିନ।
ହଁ ଆଜ୍ଞା, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଚାଲି ଆସିଛେ, ସେ ବହିକେ ନେଇକରି ତାମାନେ ଆମେ ନାଟକ କରଉଛୁ।
ଆଜ୍ଞା। ଓ ଶନି ମହାପ୍ରଭୁ ଯେନ୍ ବହି ଅଛେ, ବହି ହିସାବେ ନାଟକ କରୁଛନ୍।
ହଁ, ସେ ବହି ହିସାବରେ ନାଟକ।
ଆଜ୍ଞା।
ଏଥିରେ କେତେ ମିଶେଇ ମିଶେଇ ରହସ୍ୟ ମାନେ ଲାଗିକରି ସେଟା
ରହସ୍ୟ ଲାଗିକରି।
ଆପଣଙ୍କର ଯେନ୍ ନାଟ କରୁଛନ୍ ସେ ପାର୍ଟିର ନାଁ କାଣା ଅଛି ଆଜ୍ଞା?
ସେଟା ହଉଛେ ମା କାଳିକା କଳା ପରିଷଦ ମହାପୌରାଣିକ ଗୀତି ନାଟକ,
ମା କାଳିକା କଳା ପରିଷଦ,
ଆଜ୍ଞା।
ଶନିଶ୍ଚର ମେଳା।
ଶନିଶ୍ଚର ମେଲା ଗୀତି ନାଟକ।
ଆଜ୍ଞା, ଯେନ୍ ଦିନ ଆମେ ଗାଁରେ ଶନି ମେଲାଟେ କହି ଗାଁଟେ ଶନି ମହାପୁରୁ ଆନୁ, ସେଦିନ ଆମର ଗାଁରେ କିଏ ଛୁଆ ପିଲା ଅନ୍ୟ କୌଣସି କିଏ ଶିକାର ମାଛ ମାଂସ କିଏ ଖାଉନି।
ଶନିବାର ଦିନ ଗୋଟେ।
ତାମାନେ ଯେନ୍ଟା କି ଆମେ ଶନିବାର ଦିନଟେ ସମସ୍ତେ ପାଳନ କରି ଆସୁଛନ୍,
ଶନିବାର ଦିନଟି ପାଳନ କରି ଆସୁଛନ୍, ବହୁତ ମଙ୍ଗଳ କରୁଛନ୍,
ଆଜ୍ଞା।
ବହୁତ ଲୋକ ପାଳନ କରୁଛନ୍।
ଆଜ୍ଞା।
ମାନୁଛନ୍।
ଆର୍ ଆମେ ବି ଯେନ୍ଟା ମନେ ମନେ ଭାବୁଛୁ ଶନି ମହାପ୍ରଭୁକେ ଆମର ଏନ୍ତା ଗୋଟେ ମହାପ୍ରଭୁ ବୋଲିକରି, ସେଟା ବି ଆମର ପୂରଣ ହେଇପାରୁଛି।
ମାଛ ମାଂସ ବହୁତ ପୂରଣ ହେଉଛି। ଆମେ ଯେନ୍ଟା ମାନସିକ କରୁଛୁ ସେଇଟା ବି ଆମର ମାନସିକ ଭଲ ହେଉଛି।
ଆଜ୍ଞା। ହଁ ଆଜ୍ଞା, ଅନ୍ନ ଭୋଗ ଯେନ୍ ଦଉଛନ୍ ଏଇଟା କେତେ ଦିନ ହେଲା ଦଉଛନ୍?
ଅନ୍ନ ଭୋଗ ତ ଆମ ଶୁକ୍ରବାର ଦିନ କଳସ ଯାତ୍ରା ଦିନ ଦିଆହେଉଛି ଆଜ୍ଞା।
ଆଜ୍ଞା।
ଆରୁ ଶନିବାର ଦିନ ଆମର ଦିନର 12 ବଜେ ଆମର ଖାନା ଆରମ୍ଭ ହେସି, ରାତିର 12 ବଜେ ତକ।
ଦିନର 12 ବଜେନୁ ଆରମ୍ଭ ହେସି, ରାତିର 12 ବଜେ।
ରାତି 12 ବଜେ ତକ।
ଆଉ ଯେନ୍ ଆପଣଙ୍କର ଏଇ ଯେନ୍ ଯାତ୍ରା ଯେନ୍ ଆରମ୍ଭ ହେଲା ଦିନ ଠାରୁ ଦଉଛନ୍ କି କାଣା?
ଯାତ୍ରା ଆରମ୍ଭ ଦିନ ପରେ କଳସ ଦିନରୁ ଆମର ଶନିଶ୍ଚର।
ନାଇଁ, ଯେତେ ବର୍ଷ ହେଲା ନା ଯାତ୍ରା ଯେନ୍ ହଉଛେ।
ହଁ ଆଜ୍ଞା, 15 ବର୍ଷ ଯେନ୍ ଆମର ଯାତ୍ରାଟା ଚାଲିছে, 15 ବର୍ଷ ଏନ୍ତା ଖାନା ପିନା ସବୁବେଳେ ଦିଆହଉଛି।
ଆଜ୍ଞା। ଆଜ୍ଞା, ଏଇ ଯେନ୍ ଭୋଗଟା ଦଉଛନ୍, ଆପଣଙ୍କର କେନ୍ କମିଟି ଅଛି କି କାଣା କି?
ଆଜ୍ଞା। ଆମର ଏ ଭୋଗଟା ଯେନ୍ ଦିଆହଉଛି ଆଜ୍ଞା, ଆମେ ଯେନ୍ ନାଟଟା ନାଚୁଛୁଁ, ବର୍ଷକ ହାରାହୁରି ଆମେ 30, 35, 40 ପାଖାପାଖି ନାଚୁଛୁଁ ଗାଁ ଗାଁ ମାନଙ୍କୁ ଯାଇକରି।
ହୁଁ। ଆଜ୍ଞା।
ସେରୁଥିରୁ ଆମର ଖର୍ଚ୍ଚା ବର୍ଚା କାଟିକରି ଗାଡ଼ି ମଟରକେ ଦେଇକରି ଯେନ୍ ପଇସା ଓଲୁଛେ, ସେଟାକେ ଆମେ ଡିପୋଜିଟ୍ ରଖୁଛୁଁ। ଆର୍ ସେହି ପଇସାକେ ଖର୍ଚ୍ଚା କରିକି ଅନ୍ନ ଛତ୍ର ଦିଆହଉଛି କି ଯେମାନେ ଭାବି ଚିନ୍ତି କରି ଯେନ୍ ଦାନ ପୁଣ୍ୟ କରିପାରନ୍। କୌଣସି ଲୋକ ଜୋର ଜବରଦସ୍ତ ମଗା ଯଞ୍ଚା ଚାନ୍ଦା ବରାଦ କିଛି ନାହିଁ।
ଆଜ୍ଞା, କୌଣସି ପ୍ରକାର ଚାନ୍ଦା ନାଇଁ କରାଯାଏ।
କୌଣସି ପ୍ରକାର ଚାନ୍ଦା ନାହିଁ।
ଆପଣ ଯେନ୍ ନାଟକ କରୁଛନ୍, ଯେନ୍ ପଇସାଟା ଆସୁଛେ ସେଥିରେ ଏକା ଆପଣଙ୍କର ଯାତ୍ରାଟା ଚାଲିছে।
ସେଥିରେ ଏକା ଆମେ ଏଇଟା ଆମର ଅନ୍ନ ଛତ୍ର ଖୋଲା ହଉଛି।
ଆଜ୍ଞା, ଅନ୍ନ ଛତ୍ର ଖୋଲା ବି ହଉଛେ ଆଉ ଯାତ୍ରା ବି ଚାଲିছে ବନ।
ଯାତ୍ରା ବି ଚାଲୁଛି, ମୀନା ବଜାର ଫିନା ବଜାର ସବୁ ଆସିକରି ସେମାନେ ଆରୁ ନାଟ ଡଣ ଅନେକ ଦିନ
ଆଜ୍ଞା। ଏ ଅନ୍ନ ଛତ୍ରଟା ଗୋଟେ ଦିନ ହେସି କି ଆର ଫେର?
ନାଇଁ ଆଜ୍ଞା, ଶୁକ୍ରବାର ଦିନ କଳସ ଯାତ୍ରା ଦିନ ଶନିବାର ଦିନ ଦିନ ତକ ହଉଛି। ଶନିବାର ଦିନ ରାତିର 12, ଦିନର 12, ରାତିର 12।
ହଁ, ରାତିରେ 12 ବଜେ ବନ୍ଦ ହେବ।
ବନ୍ଦ।
ଆଜ୍ଞା। ଏଇଟା କାଣା କରୁଛନ୍ ଏନେ?
ଏଇଟା ସବୁ ଆମର ଏଇ ଯେନ୍ ଯାତ୍ରାରେ ଯେନ୍ ମାନେ ଦର୍ଶକ ମାନେ ଆସୁଛନ୍ ଯାତ୍ରା ଦର୍ଶନ କରି ମହାପ୍ରଭୁକେ, ସେମାନଙ୍କର ଲାଗି ଚାହା ପାଣି ତିଆରି ହଉଛି ଆଜ୍ଞା।
ଆଚ୍ଛା, ବିକ୍ରି ହଉଛି କି କାଣା?
ନାଇଁ ଆଜ୍ଞା, ଏଇଟା ଆମର କମିଟି ତରଫରୁ, ଆମର ଏଇ ନାଟ ପାର୍ଟି ତରଫରୁ ଏଇଟା ଆମର ସମସ୍ତଙ୍କୁ ମାଗଣାରେ ଦିଆହଉଛି ଯାତ୍ରା।
ଓ, ମାଗଣାରେ ଦିଆ ହଉଛେ ସବକେ, ଯେତେ ବି ଦର୍ଶକ ଅଛନ୍ ସବେ ପିଉଛନ୍।
ସମସ୍ତଙ୍କୁ ଦିଆହଉଛି।
ଆଜ୍ଞା। ସେଟା ଯାତ୍ରା ସର୍ବା ତକ ଚାଲିଥିବା।
ସର୍ବାର ତକ ଚାଲିଥିବା ଆଜ୍ଞା ଏଇଟା।
ଆଜ୍ଞା, ସବୁଦିନ ଚାଲିଥିବା ନା ସକାଳେ ଦିନ ରାତି?
ସବୁଦିନ ଦିନ ରାତି, ଦିନ ରାତି, ଦିନ ରାତି।
ଆଜ୍ଞା।
ମୋର ଆସିବାର ହେଇଗଲାନ 15-20 ବଛର। ଶନି ମହାପ୍ରଭୁ ନିକେ ଆସୁଛେଁ ଆଉ ପୂଜା ପାଠ କରି ଯେନ୍ ଦିନ ବି କର୍ସି ଇନ। ଆଉ ଆମର ପାଟନାଗଡ଼ ଯାଇକରି ଯେନ୍ଟା ବି ଭଗବାନକେ ଆନି କରି ଆଏସି ଇନକେ। ମୁଇଁ ଟେଙ୍ଗରା ପଥରରେ।
ଉଠେଇ ଯେ ଟଙ୍କା
ପୁରା ଆଧାର କାର୍ଡ ଲେଖାଲା ଲେଖା ଲେଖି ଦେଇଛନ 30 ଟଙ୍କା ବୋଲିକରି।
ଏଇଟା ବି ଗୋଟେ ଉଠେଇ ଫଟୋ ଟିକେ ଉଠା, ଫଟୋ ଉଠେଇ ନା। ହଁ, ଇଆଡ଼େ ମୁହଁ କର ଭଗବାନ। ହଁ।